ଓଇ।
ହଁ।
ମୋତେ ଦଉନ, ମୁଁ ଟିକେ ଗାଡ଼ି ଚଲାଉଛି, ତମେ ବସ।
ସବୁବେଳେ ଗୋଟେ କ'ଣ ଗାଡ଼ି ଚଲେଇବୁ, ଗାଡ଼ି ଚଲେଇବୁ ଖାଲି ଗୋଟେ ହଉଛି। ତୋର କ'ଣ ଗାଡ଼ି ଚଲେଇବାକୁ ଏତେ ଇଚ୍ଛା?
ହଁ, ମୋର ଇଚ୍ଛା ପୁଳାଏ। ମୁଁ ଭାବୁଥିଲି କ'ଣ କହିଲ, ଗୋଟେ ଇଏ କରିଥାନ୍ତି, ଅଟୋ ଫଟୋ କରିଥାନ୍ତି। ଆର ବିଜନେସ୍ କରିଥାନ୍ତି ଅଟୋ ଚଲେଇକି। କ'ଣ କରିବା, ସେ ତ ଡିଜେଲ ପେଟ୍ରୋଲ ରେଟ୍ ତ ଛାଡ଼, ଆଉ ସେ ତ ଖର୍ଚ୍ଚ ସବୁ ସେଇଆଡ଼େ ପଳଉଛି।
ଆଉ ତୁ ମୋତେ ଟିକେ ଆଗରୁ କହିଲୁନି, ମୁଁ ସେ ସୋରୁମ୍ଟି ରହିଥାନ୍ତି। ଇଲେକ୍ଟ୍ରିକ୍ ଅଟୋ ଏମିତି ଆଇଛି, ତୁ ମାନେ ଥରେ କିଣିବୁ, ହେଲା, ଇନକମ୍ କରିକି ଚାଲୁଥିବୁ। 5 ବର୍ଷ ଯାଏ ୱାରେଣ୍ଟି ରହୁଛି। ପୁଣି ଆମର କହିବା ତା ଦେହରେ ସବସିଡ଼ି ମିଳୁଛି। ପୁଣି ସର୍ଭିସ୍ ବି ଜବରଦସ୍ତ। ଆଉ ଯେହେତୁ ଇଞ୍ଜିନ୍ ନାହିଁ, ତେଲ ଇଞ୍ଜିନ୍ ଅଏଲ୍ ପକାଇବାର ବି ଟେନସନ୍ ନାହିଁ। ଘରେ ଖାଲି ଚାର୍ଜ କରିବୁ, ଗାଡ଼ି ଚଲେଇବୁ, ମାସକୁ ମାସ ପଇସା ଇନକମ୍।
କମ୍ ଖର୍ଚ୍ଚରେ ଭଲ ଫାଇଦା ହବ ତ?
ଶୁଣୁନୁ, 50-60 ଟଙ୍କା ମାନେ ତୋର ଇଲେକ୍ଟ୍ରିକ୍ ଯିବ 220, 240 କିଲୋମିଟର। ଏଇ ଦେଖ, ଆସିକି ପହଞ୍ଚିଗଲେ ଆମେ।
ଏଇଗୁଡ଼ା।
ଆଏ ଦେଖ, ଆରିଆସର ଇଭିକୋରେ ଚାଲ, ଦେଖିବୁ କେନ୍ତା କେନ୍ତା ଗାଡ଼ି ଅଛି।
ହଉ, ଚାଲ ଚାଲ।
50 ଟଙ୍କା 240 କିଲୋମିଟର। ଆଉ ଆପଣଙ୍କର କହିବା ପର ଲିଟରରେ ଯେଉଁ 30-35 କିଲୋମିଟର ହିସାବ କରି ଆପଣ ଜାଣନ୍ତୁ ଆପଣ କେତେ ବେନିଫିଟ୍ରେ ରହିବେ।
ସର୍ଭିସ୍ ସାର୍, ଆମ ଡୋର୍ ସର୍ଭିସ୍ ରହୁଛି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଆମକୁ କଣ୍ଟାକ୍ଟ କରିବେ ଡାଇରେକ୍ଟ। ଆମ ପିଲା ଆପଣଙ୍କ ଘରଟି ଯାଇକି ସର୍ଭିସ୍ ସମ୍ଭାଳି ଦେଇକି ଆସିବେ ସବୁ। ଏ ଗାଡ଼ି ଆପଣଙ୍କର 220ରୁ 240 କିଲୋମିଟର ଯିବ।
ଡିପି କେତେ ଲାଗିବ?
ଡିପି ୟା ଦେହରେ ସେଇ L5 ଗାଡ଼ିରେ 80,000 ଖଣ୍ଡେ ଲାଗିବ। କଷ୍ଟମର ହାତରୁ ଟଙ୍କାଟା ବାଜିବାର ନାହିଁ, ସବୁ କମ୍ପାନୀ ତରଫରୁ ହିଁ ଖର୍ଚ୍ଚ ହେବ। ଆମେ ଗାଡ଼ିକୁ ଡାଇରେକ୍ଟ ଧୋଉଛୁ ଆମର ଏ ସର୍ଭିସ୍ ସେଣ୍ଟରରେ। କୌଣସି କିଛି ଇସ୍ୟୁ ହେଇନି ଆଜି ପର୍ଯ୍ୟନ୍ତ। ଇଏ ବି ସେମ୍ ସେଇ ଆପଣଙ୍କର 10ରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ୍ ସମ୍ଭାଳି ପାରିବ।
ଏଠି ଆପଣ ଫୁଡ୍ ଭ୍ୟାନ୍ ଆପଣ ଦେଖିପାରୁଥିବେ।
ଏଇଟା ଫୁଡ୍ ଭ୍ୟାନ୍ ଆମର ବନିଆ ଯାଇଛି, ବନାଇବା ଫୁଡ୍ ଭ୍ୟାନ୍ ଏଇଟା।
ତ ଆମେ ଆସିକି ପହଞ୍ଚିଯାଇଛୁ ଆରିଆସ୍ ଇଭିକୋ ସୋରୁମ୍ରେ। ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଥିଲେ, ବହୁତ ଭଲ ପାଇବା ବି ଦେଇଥିଲେ। ଆଉ ଆଜି ବି ଆମର କ'ଣ ରହିବ ଡିଟେଲ୍ସ, ଗାଡ଼ି କେଉଁ କେଉଁ ମଡ଼େଲ୍ ଆସିକି ପହଞ୍ଚି, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ରେଟ୍ ଜାଣିପାରିବେ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ ଚାଲିଛି?
ବଢ଼ିଆ, ବହୁତ ବହୁତ ଭଲ ଚାଲିଛି।
ଆଉ ଆପଣଙ୍କ ଟିକେ ପରିଚୟଟା ଦେଇଦିଅନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ହେଉଛି ଆଶୁତୋଷ ମହାପାତ୍ର, ମୁଁ ଏଠାରେ ମ୍ୟାନେଜର ଅଛି। ଆଉ ଆମର ସ୍ୱାଗତ କରୁଛୁ ଆମେ ଆରିଆସ୍ ଗ୍ରୁପକୁ ଆପଣମାନଙ୍କୁ ସମସ୍ତଙ୍କୁ।
ଆଉ କେତେ ବର୍ଷ ଆମର କହିବା ଭାଇ, ଏଠି ଆପଣ ରହିଲେଣି କେତେ ଦିନ ହେବ?
ଏଠି 3 ମାସ।
କେମିତି କ'ଣ ଏକ୍ସପିରିଏନ୍ସ ଅଛି?
ଏକ୍ସପିରିଏନ୍ସ ବହୁତ ଭଲ ଅଛି, ବହୁତ ବଢ଼ିଆ ମାହୋଲ ଅଛି।
ଆଉ ଆମର ପ୍ରିଭିୟସ୍ ଭିଡ଼ିଓରେ କେମିତି କ'ଣ ଭାଇ ରେସ୍ପନ୍ସ ଥିଲା?
ପ୍ରିଭିୟସ୍ ଭିଡ଼ିଓ ବହୁତ ଭଲ ଥିଲା। ଆପଣଙ୍କ ଭିଡ଼ିଓ କଣ୍ଟାକ୍ଟ କରି ବହୁତ କଷ୍ଟମର ଆସିଛନ୍ତି ଆମ ପାଖକୁ। କଷ୍ଟମର ମାନେ ବହୁତ ସାଟିସ୍ଫାଏଡ଼ ଅଛନ୍ତି, ଗାଡ଼ି ନେଇଛନ୍ତି ବି ବହୁତ ଜଣ କଷ୍ଟମର, ସେମାନେ ବହୁତ ଖୁସି ଅଛନ୍ତି।
ତେବେ ଆମର କହିବା ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତା ପୂର୍ବରୁ ଗାଡ଼ି ଦେଖିବା ପୂର୍ବରୁ ଆଗ ଲୋକେସନଟା ଜାଣିଦେବା। ଲୋକେସନ୍ ଭାଇ କେଉଁଠି ଅଛି?
ଲୋକେସନ୍ ଆମର ଅଛି ଭୁବନେଶ୍ୱରରୁ କଟକ ଯିବା ବାଟରେ ଗୋଟେ ତେଲେଙ୍ଗା ପୀଠ ପଡ଼ିବ। ସେଇ ତେଲେଙ୍ଗା ପୀଠରେ ଅଛି। ନଖରା ଜଷ୍ଟ କ୍ରସ୍ କରିବା ବେଳେ ପଡ଼ିବ ଆମର ଗ୍ରାଣ୍ଡ ବଜାର। ଗ୍ରାଣ୍ଡ ବଜାର ଜଷ୍ଟ ଟିକେ ଆଗକୁ, ଆଉ ଆମର ପଣ୍ଡା କ୍ୟାନ୍ସର ହସ୍ପିଟାଲ ଜଷ୍ଟ ଟିକେ ପଛକୁ। ଏଇଟା ପୁରା NH highway, national highway ପାଖରେ ହିଁ ଅଛି ଏଇଟା ସୋରୁମଟା। ଏଇଟା କମ୍ୟୁନିକେସନର କୌଣସି ଅସୁବିଧା ନାହିଁ ଏଠି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଯଦି ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ଦରକାର, ଫୋର୍ ହ୍ୱିଲର ଦରକାର, ଆରିଆସ୍ ତରଫରୁ ଆସିଛି ଭାରି ଆମର ଆରିଆସ୍ ଗ୍ରୁପ୍ ତରଫରୁ ଇଭିକୋ ଗାଡ଼ି। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ଗୋଟେ ଲୋଡ଼ର ଅଛି।
L3 ଲୋଡ଼ର।
L3 ଲୋଡ଼ର। କେତେ ଲୋଡ଼ ନେବ ଇଏ?
ଇଏ ଗାଡ଼ି ଆମର 8 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ଼ ନେଇପାରିବ।
800 କେଜି ନା?
ଆଜ୍ଞା।
ଆଉ ଡିଜାଇନ୍ ତ ଆପଣ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ଏଥିରେ ବି ଆପଣ ଦେଖେଇ ଦେଉଛି।
ଏଇଟା ତିନି ସାଇଡ଼୍ ଓପନ୍ ହେବ ସାର୍।
ଥ୍ରୀ ସାଇଡ଼୍ ଓପନ୍ ହେବ ନା? ଆରାମସେ ଜିନିଷ ବାହାର କରିପାରିବେ।
ଏଇଟା ପୁରା ତିନି ସାଇଡ଼୍ ଓପନ୍ ହେବ। ଯେମିତି ଏପଟ ସାଇଡ଼୍ ଓପନ୍ ହେଲା, ସେମିତି ଆଉ ଦୁଇ ସାଇଡ଼୍ ବି ସେପଟ ସାଇଡ଼୍ ପୁରା ଓପନ୍ ହେଇଯିବ ୟା ଦେହରେ।
ଇଏ ଭାଇ ଆମର ଥ୍ରୀ ହ୍ୱିଲର ଆପଣଙ୍କର ଅଲରେଡ଼ି ଦେଖିଦିଅନ୍ତୁ। ଏଠି କେମିତି କ'ଣ ଆମର ଲୋଗୋ ରହୁଛି। ଏଠି ହେଡ଼ଲାଇଟ୍ ହେଇଗଲା, ସସ୍ପେନ୍ସନ୍ ଭାଇ ମଜବୁତ ରହିବ ତ?
ବହୁତ ମଜବୁତ ରହିବ।
ପୁରା ଫୁଲ୍ ଲୋଡ଼ ନେଇକି ଯାଇପାରିବ?
ଫୁଲ୍ ଲୋଡ଼।
ଆଉ ଏଠି ଆପଣଙ୍କ ଦେଖିପାରୁଥିବେ, ଚାବିଟା ଆପଣଙ୍କର ଏମିତିଆ ରହିବ।
ଆଉ ଅନ୍ କରିବ?
ଅନ୍ କରନ୍ତୁ।
ଏ ଦେଖନ୍ତୁ, ଏମିତି ଆସୁଛି। ଏମିତି ଆପଣଙ୍କ କନସୋଲଟା ଆସିବ। ତାପରେ ଏଠି ଆପଣ ଦେଖିପାରୁଥିବେ, ମୋବାଇଲ ହୋଲ୍ଡରଠୁ ନେଇ ମୋବାଇଲ ହୋଲ୍ଡର ଏଠି ଚାର୍ଜର ବି ଆପଣଙ୍କର ଚାର୍ଜ ବି କରିପାରିବେ। ସୁଇଚ୍ ଅଲରେଡ଼ି ଦେଖିଦେଲେ। ସିଟିଂ ପୋଜିସନ୍ ବି ଆପଣ ସିଟ୍ ପୁରା କମ୍ଫର୍ଟେବଲ୍ ମିଳିବ। ଇଏ ଭାଇ, ପ୍ରାଇସିଂ କେତେ ଅଛି?
ୟା ପ୍ରାଇସିଂ ସାର୍, L3 model ଆମର 220ରୁ ଷ୍ଟାର୍ଟ ହେଇକି 250, 260 ପର୍ଯ୍ୟନ୍ତ ଯାଉଛି।
ଇଏ ଆମର କହିବା ଭାଇ, ୱାରେଣ୍ଟି କେତେ ରହୁଛି ବ୍ୟାଟେରୀରେ?
ୱାରେଣ୍ଟି, ଏସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆମେ ଲିଡ୍ରେ କୌଣସି ବି ଡିଲ୍ କରୁନୁ। ୟାର L3 ମଡେଲରେ ଆପଣଙ୍କ ବ୍ୟାଟେରୀର ୱାରେଣ୍ଟି ମିଳିବ 3 ବର୍ଷ।
ଇଏ ରେଞ୍ଜ କେତେ ଦେଉଛି?
ରେଞ୍ଜ ଆପଣଙ୍କୁ 120 କିଲୋମିଟର, 100ରୁ 120 କିଲୋମିଟର ଆପଣ ରହିବ ରେଞ୍ଜ।
100ରୁ 120 କିଲୋମିଟର। ଚାର୍ଜ କେତେ ସମୟରେ ହେଉଛି?
ଏ ଗାଡ଼ି ଆପଣଙ୍କ 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣ ଚାର୍ଜ ହେଇଯିବ, ଡିପେଣ୍ଡ ଅପନ୍ ଆପଣଙ୍କ କରେଣ୍ଟ ସପ୍ଲାଏ କେମିତି ଅଛି।
କେତେ ୟୁନିଟ୍ ଖଣ୍ଡେ ଖାଇବ ତଥାପି?
ଇଏ ସାର୍ ସେଇ 4 ୟୁନିଟ୍, 4ରୁ 5 ୟୁନିଟ୍।
4ରୁ 5 ୟୁନିଟ୍ରେ 120 କିଲୋମିଟର ଯିବ ପୁରା 800 କେଜି ଲୋଡ଼।
800 କେଜି ଲୋଡ଼ ନେଇକି।
ଆଉ ଆମର କହିବା ଭାଇ, ମେଣ୍ଟେନାନ୍ସ ସର୍ଭିସ୍ କେମିତି କ'ଣ ରହୁଛି ଗାଡ଼ିର?
ସର୍ଭିସ୍ ସାର୍, ଆମ ଡୋର୍ ସର୍ଭିସ୍ ରହୁଛି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଆମକୁ କଣ୍ଟାକ୍ଟ କରିବେ ଡାଇରେକ୍ଟ, ଆମ ପିଲା ଆପଣଙ୍କ ଘରଟି ଯାଇକି ସର୍ଭିସ୍ ସମ୍ଭାଳି ଦେଇକି ଆସିବେ ସବୁ।
ଏଠି ଆପଣ ଗୋଟେ ଲୋଡ଼ର ଦେଖିଦେଲେ। ତାପରେ ଏଠି ଆପଣଙ୍କର କହିବା ଟୁକଟୁକ୍ ଯଦି ଦରକାର, ଟୁକଟୁକ୍ ବି ଦେଖିବା। ଟୁକଟୁକ୍ ଆମର ଭିତରେ ଅଛି, ସେଇଟା ବି ଦେଖିବା, ଅଲଗା ଅଲଗା କଲର୍ ଅଛି। କିନ୍ତୁ ତା ପୂର୍ବରୁ ଏଠି ବି ଆମର ଟୁକଟୁକ୍ ଅଛି, ଦେଖିବା ପୂର୍ବରୁ କିନ୍ତୁ ମେନ୍ ଦେଖିଦେବା। ଏଇଟା ଆମର ଅଛି L5 ଗୋଟେ ଅଛି, ଆର୍ୟା ସିଭିକର। ଏଇଟା ଭାଇ ମଡେଲ?
L5 delivery van ଏଇଟା।
Delivery van.
ଆଜ୍ଞା।
ଇଏ ଆମର କହିବା ଭାଇ, କ'ଣ କେମିତି ଅଛି ଗାଡ଼ି, ଭଲ ପଡ଼ିବ?
ଏ ଗାଡ଼ି ସାର୍ ଦମଦାର ଗାଡ଼ି ପୁରା।
ଭଲ।
ଏ ଗାଡ଼ିରେ କ'ଣ ନା, ସେ ଗାଡ଼ି ଅପେକ୍ଷା ଯଦି ଏ ଗାଡ଼ି ଆପଣ କମ୍ପେୟାର କରିବେ, ତାହେଲେ ଏ ଗାଡ଼ି ତାର ପୁରା ଡବଲ। ସେ ଗାଡ଼ି 120 କିଲୋମିଟର ଯାଉଥିଲା, ଏ ଗାଡ଼ି ଆପଣଙ୍କର 220ରୁ 240 କିଲୋମିଟର ଯିବ।
240।
ଏ ଗାଡ଼ିରେ ଆପଣଙ୍କର ଯେଉଁ ବ୍ୟାଟେରୀ ମିଳୁଛି, ଏଇଟା ପୁରା ଲିଥିୟମ୍, କମ୍ପ୍ଲିଟଲି ଲିଥିୟମ୍ ଆୟନ୍ ବ୍ୟାଟେରୀ। ଆଉ ଏ ଗାଡ଼ି ଆପଣଙ୍କୁ 5 ବର୍ଷ ୱାରେଣ୍ଟି ମିଳିବ ଲିଥିୟମ୍ ବ୍ୟାଟେରୀ ଉପରେ।
ମାନେ କିଛି କିଲୋମିଟର କ୍ୟାପିଂ ଅଛି ନା ସେମିତି କିଛି କ୍ୟାପିଂ ନାହିଁ?
କିଲୋମିଟର ଅଛି ସାର୍, 120 କିଲୋମିଟର, ମାନେ 1,20,000 କିଲୋମିଟର।
ଇଏ ଲୋଡ଼ କେତେ ନେବ ଭାଇ?
ଏ ଗାଡ଼ି ଆମର 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ଼ ନେଇପାରିବ ଏ ଗାଡ଼ି।
10 କୁଇଣ୍ଟାଲରୁ 15 ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ, ଆପଣ ଆଖି ବୁଜି ଆସି ଗାଡ଼ି କିଣିଦେବେ।
15 କୁଇଣ୍ଟାଲ ପର୍ଯ୍ୟନ୍ତ।
ସୋରୁମ୍ ଟିକେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଫାଇନାନ୍ସ ଅଲ୍ ଓଭର ଓଡ଼ିଶା ହେଇପାରିବ?
ଫାଇନାନ୍ସ ଅଲ୍ ଓଭର ଓଡ଼ିଶା।
ଆଉ
ଆମର ନିଜର ଫାଇନାନ୍ସ AMU finance, AMU finance ପୁରା ଅଲ୍ ଓଭର ଓଡ଼ିଶା ଆମେ ଦେଉଛୁ।
ଏକ୍ସଚେଞ୍ଜ କରିକି ଭାଇ ଦେଇପାରିବେ?
ନାଇଁ ସାର୍, ଏକ୍ସଚେଞ୍ଜ ହେବନି।
ଏକ୍ସଚେଞ୍ଜ ଆପଣ ଫ୍ୟାସିଲିଟି ନାହିଁ, ଆପଣ ଡାଇରେକ୍ଟ କିଣିପାରିବେ।
Direct।
Finance ଭାଇ କେତେ ଦିନ ଭିତରେ ହେଇଯାଉଛି?
ଫାଇନାନ୍ସ କଷ୍ଟମର ଆସିଲେ ଯଦି ସିବିଲ୍ ଓକେ ଅଛି, ତାହେଲେ ସେଇ 7 ଦିନ, 7 ଦିନ ଭିତରେ ଗାଡ଼ି ନେଇଯିବେ।
ଆଉ ଟାୟାର, ଇଲେକ୍ଟ୍ରିକାଲ ଭାଇ କେତେ ସବୁ ଭଲ ରହିବ କ୍ୱାଲିଟି?
ସବୁ ଆମେ ପୁରା ଫୁଲ୍ ବଡି ଉପରେ ବର୍ଷେ ଆପଣଙ୍କୁ ୱାରେଣ୍ଟି ଦେଉଛୁ। ଏ ଗାଡ଼ିର ବ୍ୟାଟେରୀ ଉପରେ ଆମେ 5 ବର୍ଷ ୱାରେଣ୍ଟି ଦେଉଛୁ। ମୋଟର କଣ୍ଟ୍ରୋଲର ଉପରେ ଆମେ 3 ବର୍ଷ ଲେଖେ ୱାରେଣ୍ଟି ଦେଉଛୁ।
3 ବର୍ଷ।
ଏ ଗାଡ଼ିରେ, ଆପଣଙ୍କ L5 ଗାଡ଼ିରେ।
ସର୍ଭିସିଂ କେତେ ଟଙ୍କା କ'ଣ ପଡ଼ିବ?
ସର୍ଭିସିଂ ଫାର୍ଷ୍ଟ ତିନିଟା ସର୍ଭିସିଂ ପୁରା କମ୍ପ୍ଲିଟଲି ଫ୍ରି। ଏଥିରେ କଷ୍ଟମରକୁ ଟଙ୍କାଟେ ବି ଦେବାକୁ ପଡ଼ିବନି।
କେତେ ସମୟ ଭିତରେ ହେଇଯାଉଛି?
ସର୍ଭିସିଂ ଆମର 1ରୁ ହାଫ୍ ଆନ୍ ଆୱାର ଭିତରେ ହିଁ ହେଇଯାଉଛି।
ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି କିଛିଟା ଦେଇଛନ୍ତି।
Storage area.
ଏଠି ଆମର କହିବା ଷ୍ଟୋରେଜ୍ ଏରିଆ ଆପଣଙ୍କର ରହିଯାଉଛି। ଏଠି ଆପଣ ଦେଖନ୍ତୁ, ଏଇଟା ସ୍ପେୟାର ଟାୟାର ବି ଗୋଟେ ଅଛି। ଏଠି ବି ଆରାମସେ କିଛି ଜିନିଷ ରହିଯିବ। ଏ ଗାଡ଼ି ଟପ୍ ସ୍ପିଡ଼ ଭାଇ କେତେ ରହୁଛି?
ଟପ୍ ସ୍ପିଡ଼ 60।
60?
ଆଜ୍ଞା।
60ରେ ଯିବ ପୁରା ଆଉ।
60ରେ।
ଉଠାଣି ଫୁଠାଣି ଭାଇ ରହିବ ନାଇଁ ତ?
ଆରାମସେ, ଉଠାଣିରେ ବି ସେମ୍ ସ୍ପିଡ଼ ରହିବ ଆପଣଙ୍କୁ।
ପିକଅପ୍ କେମିତିଆ?
ପିକଅପ୍ ବହୁତ ଭଲ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଜାଣିପାରିବେ ଏଥିରେ ପିକଅପ୍ କେତେ ଭଲ।
ସ୍ପେୟାର ପାର୍ଟସ୍ ଆଭେଲେବଲ୍ ରହିବ ତ ନା? ଭାଇ ଯେଉଁମାନେ ଦେଖନ୍ତୁ ଡିଜେଲ ଗାଡ଼ି ଚଲାଉଛନ୍ତି, ମେନ୍ ହେଉଛି କ'ଣ ଦେଖ, ଏଇ ଲୋଡ଼ରରେ କ'ଣ ଭାଇ ଗାଡ଼ି ଖରାପ ମାନେ ସାଙ୍ଗେ ସାଙ୍ଗେ ସଜଡ଼ା ହେଇକି ଦିଆହେବା ଦରକାର, ନହେଲେ ତାଙ୍କର ଯେଉଁ ଭାଇ ରହୁଛି ବେପାରଟା ଲସ୍ ହେଇଯିବ।
ସବୁ available। ଆମର ସାର୍ ଆଉ ଗୋଟେ ଜିନିଷ ମୁଁ କ୍ଲାରିଫାଇ କରିଦେବାକୁ ଚାହୁଁଛି। ଏଇଟା ଆମର ଡାଇରେକ୍ଟ କମ୍ପାନୀର ସୋରୁମ୍। ଏଇଟା କୌଣସି ଡିଲର ପଏଣ୍ଟ ନୁହଁ। ତ କମ୍ପାନୀର ସବୁ ସ୍ପେୟାର ପାର୍ଟସ୍ ଆମର ଏଠି ଆଭେଲେବଲ୍ ରହିବ।
ସବୁ ରହିଛି।
ଆଜ୍ଞା।
ଇଏ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଏ ଗାଡ଼ି ଆମର L5 ଗାଡ଼ି ଆମର 4.50ରୁ ଷ୍ଟାର୍ଟିଂ କରି 4.90 ପର୍ଯ୍ୟନ୍ତ ରହୁଛି।
4.90 ପର୍ଯ୍ୟନ୍ତ। ଏ ଡିପି କେତେ ଲାଗିବ?
ଡିପି ୟା ଦେହରେ ସେଇ L5 ଗାଡ଼ିରେ 80,000 ଖଣ୍ଡେ ଲାଗିବ।
80,000 ହେଇଯିବ। ଆଉ ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ପଡ଼ୁଛି?
ଆଉ L3 ଗାଡ଼ିରେ ଆମର 40,000। ଇଣ୍ଟରେଷ୍ଟ ଏଏମ୍ୟୁର ଆନୁଆଲ୍ ଇଣ୍ଟରେଷ୍ଟ ଚାର୍ଜେସ୍ ଆମର ହେଉଛି L5 ଗାଡ଼ିରେ 14%।
14% ରହୁଛି।
ଆଜ୍ଞା।
ମେନ୍ କଥା, ସବସିଡ଼ି କେତେ ମିଳୁଛି?
Subsidy sir 30,000।
30,000।
Per vehicle.
L3 ନିଅନ୍ତୁ, L5।
L5 ନିଅନ୍ତୁ।
ଯାହା ବି ନିଅନ୍ତୁ।
ଯାହା ବି ନେବ 30।
ଡେଲିଭରି କେତେ ସମୟରେ ଦେଉଛନ୍ତି ଭାଇ ଗାଡ଼ି?
ଗାଡ଼ି ଡେଲିଭରି ଆମର ଯଦି କଷ୍ଟମର ଯଦି ଡାଇରେକ୍ଟ ନେବାକୁ ଚାହିଁବେ, ତ ସେ ସେମ୍ ଡେରେ ଗାଡ଼ି ନେଇକି ଯାଇପାରିବେ। ଯଦି ଆପଣ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଆପଣ ଗୋଟେ ଏଫ୍ଆଇ ହୁଏ, ତ ଏଫ୍ଆଇ ପାଇଁ 2 ଦିନ ଟାଇମ୍ ଲାଗିବ। ତ ୱିଦିନ୍ 4 ଟୁ 5 ଡେଜ୍ ଆମେ ଦେଇଦେବୁ।
ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଇଏ ଗାଡ଼ି ଗୁଡ଼ା ବି ବାହାର ପଟୁ ଡିଜେଲ ଗାଡ଼ି ଭଳିଆ ହିଁ ଦେଖାଯାଉଛି। କଲର ଅପସନ୍ ବି ଅଛି ଆର ନା?
ଆଜ୍ଞା।
ଅଲଗା ଅଲଗା କଲର ଅଛି। ଆଉ ବ୍ୟାଟେରୀ ଗୁଡ଼ା ଭାଇ ଆମର କହିବା କେତେ କିଲୋ ୱାଟ୍ ଏଥିରେ ରହୁଛି?
ଏଥିରେ ରହୁଛି 16.5 କିଲୋ ୱାଟ୍ର।
16.5 କିଲୋ ୱାଟ୍। ଆଉ
ଆମର 72 ଭୋଲ୍ଟ ଆଉ 230 ଆମ୍ପିୟର ରହୁଛି।
ଇଏ ଆମର କେତେ ସମୟରେ ଚାର୍ଜ ହେବ?
L5 ଗାଡ଼ି ଚାର୍ଜ ହେବା ପାଇଁ 0ରୁ 100 ଆପଣଙ୍କୁ ସେଇ 6ରୁ 7 ଆୱାର ଲାଗିଯିବ।
6ରୁ 7 ଘଣ୍ଟା। ରାତିରେ ନେଇ ବସେଇବେ, ସକାଳୁ ରେଡ଼ି ଆଉ।
ସକାଳୁ ରେଡ଼ି।
ଇଏ ତଥାପି ଭାଇ ଆମର କହିବା କେତେ ୟୁନିଟ୍ ଖାଇବ? 7-8 ୟୁନିଟ୍ ଖାଇବ?
ହଁ, ଇଏ ତାର ଡବଲ୍ ଖାଇବ। ସେ ଗାଡ଼ି ଆପଣଙ୍କୁ 4ରୁ 5 ୟୁନିଟ୍ ଖାଉଥିଲା, ଇଏ ଆପଣ 7ରୁ 8 ୟୁନିଟ୍ ଖାଇବ।
ଟଙ୍କା ସେଇ 50-60 ଟଙ୍କାରେ ଆପଣଙ୍କ ଯିବ ଭାରି 220, 240।
220।
ଆପଣ ସେଇଥିରୁ ହିସାବ କରିପାରୁଥିବେ ଆପଣ ପର କିଲୋମିଟର କେତେ ପଡ଼ିଲା। ତାର ଭାଇ ଟୁକଟୁକୁ ସାଇଡ଼୍ ଦେଇକି ଗଲେ ଟୁକଟୁକୁଟା ଦେଖେଇଲେ, ଟୁକଟୁକୁ ଦେଖେଇଦେବା। ବ୍ଲାକ୍ କଲର୍ ଏଠି ଆପଣ ଦେଖିପାରୁଥିବେ, I cat approved ଲେଖା ଅଛି। ମାନେ ଭାଇ, କ'ଣ ଟିକେ କହିଦିଅନ୍ତୁ ଏଇଟା।
ଆଇକ୍ୟାଟ୍ ଆପ୍ରୁଭ୍, ଏ ଆମର କମ୍ପାନୀର ଆଇକ୍ୟାଟ୍ ଆପ୍ରୁଭ୍ ଅଛି। ଏହାର ବ୍ୟାଟେରୀ OEM register ଅଛି। ଆପଣଙ୍କର କୌଣସି ସବସିଡ଼ିରେ କୌଣସି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଯେଉଁ ମ୍ୟାଟେରିଆଲ୍ ଲାଗିଛି, ମ୍ୟାଟେରିଆଲ୍ ସବୁତକ ରେଜିଷ୍ଟର ମ୍ୟାଟେରିଆଲ୍ ଅଛି। ଏଥିରେ ଯେଉଁ ଆପଣଙ୍କର ବଡି ସବୁ ୟୁଜ୍ ହେଇଛି, ଏସବୁ ଟାଟା ଷ୍ଟିଲ୍ ଆଉ ଜିଣ୍ଡଲର ୟୁଜ୍ ହେଇଛି।
ଟାଟା ଷ୍ଟିଲ୍?
ହଁ, ବଡିରେ ଆପଣଙ୍କର କୌଣସି ଅସୁବିଧା ହେବନି। ଏ ଗାଡ଼ି ଆପଣ ଦେଖନ୍ତୁ, ଇଏ ସେମ୍ L3 model ଗାଡ଼ି ଇଏ। ଆପଣ ୟା ଦେହରେ ସେମ୍ ଆପଣଙ୍କର ସେଇ ଲିଥିୟମ୍ ଆୟନ୍ 60 ଭୋଲ୍ଟ ଆଉ 105 ଆମ୍ପିୟରର ବ୍ୟାଟେରୀ ରହୁଛି।
ସେମ୍ ରେଞ୍ଜ ଦବ?
Same range.
120।
120 range, 3 ବର୍ଷ ୱାରେଣ୍ଟି, ମୋଟର କଣ୍ଟ୍ରୋଲ ଉପରେ ବର୍ଷେ ୱାରେଣ୍ଟି।
କେତେ ଜଣ ବସିବେ ଭାଇ?
ଏଥିରେ ଆରାମସେ RTO approve ତ ଏଥିରେ 4+1, ମାନେ 5।
5।
କିନ୍ତୁ ବସେଇକି ଆପଣ ଅଧିକା ନେଇପାରିବେ ଆରାମସେ।
ଆରାମସେ RTO approved ହିଁ ନେଇକି ଯାଆନ୍ତୁ, ଭଲ ରହିବ। ଟାୟାର ଦେଖିପାରୁଥିବେ କେମିତି କ'ଣ ରହିଛି। ଆଉ ଏଠି ଆପଣ ସାଇଡ଼୍ରେ ଗାର୍ଡ଼ ବି ରହିଯାଇଛି ତାର। ଏଠି ଆପଣଙ୍କର ଅଛି ଧରିକି ବସିକି ଯିବା ପାଇଁକା, ଇଏ ବର୍ଷା ଫର୍ଷା ପାଇଁକା ୟୁଜ୍ କରିବା ପାଇଁ। ଏଠି ଆମର କହିବ ଲଗେଜ୍ କ୍ୟାରିୟର ବି ଅଲରେଡ଼ି ଅଛି ଆପଣଙ୍କର।
Company
ଆଉ ପଛପଟେ ବି ସେଇଟା ଆପଣ ଖୋଲି ବି ପାରିବେ। ଆଉ ଇଏ ତଥାପି ଭାଇ ଆମର କହିବା ଭଲ ଲାଷ୍ଟିଂ କେତେଟା ଗଲାଣି ଏଇ ପିସ୍ ଏଥିରୁ?
ଏ ପିସ୍ ଆମର ପାଞ୍ଚଟି ଯାଇଛି ବର୍ତ୍ତମାନ।
ପାଞ୍ଚଟି ଯାଇଛି?
ହଁ, ଏ ଗାଡ଼ିର ଆଉ ଭଲ ରେସ୍ପନ୍ସ ଅଛି ୟାର।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଇଏ ସର୍ଭିସିଂ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଏ ଗାଡ଼ି ଗୁଡ଼ା?
ସର୍ଭିସିଂ ଆପଣଙ୍କର ତ ପ୍ରଥମେ ବର୍ଷେ ଭିତରେ ଆପଣଙ୍କ କୌଣସି କଷ୍ଟମର ହାତରୁ ଟଙ୍କାଟେ ବାଜିବାର ନାହିଁ। ସବୁ କମ୍ପାନୀ ତରଫରୁ ହିଁ ଖର୍ଚ୍ଚ ହେବ। ବାକି one year, after one year ଆପଣଙ୍କର ଯଦି ବି ଗାଡ଼ିରେ କୌଣସି ଡ୍ୟାମେଜ୍ ଆସେ, କିଛି କିଛି ବି ହୁଏ, ତ ସେଥିରେ କ'ଣ ନା ଆମେ କେବଳ ପାର୍ଟସର ହିଁ ଚାର୍ଜେସ୍ ନେବୁ। ଆମେ କୌଣସି ସର୍ଭିସର ସେମିତି କିଛି ପର୍ଟିକୁଲାର ଚାର୍ଜେସ୍ ଆମେ ଏପର୍ଯ୍ୟନ୍ତ ଡିସକ୍ଲୋଜ୍ କରୁନୁ।
ପୁରୀରେ ଭାଇ ୟୁଜ୍ କଲେ ଜଙ୍କ ଫଙ୍କ ରଷ୍ଟିଂ ଖାଇବ ନା?
କିଛି କିଛି ଅସୁବିଧା ହେବନି।
ଖାଇବନି ତ?
ନା, ପୁରୀ ଆମର ସାର୍ ଗାଡ଼ି ଯାଇଛି ଅଲରେଡ଼ି। ଆମର ତିନିଟା ଗାଡ଼ି ଏଥିରୁ ପୁରୀରୁ ଯାଉଛି ଆଉ L5ରୁ ଚାରିଟା ଗାଡ଼ି ଯାଇଛି ପୁରୀକି।
ଗାଡ଼ି ଯାଇଛି। ଫାଇନାନ୍ସ ପ୍ରୋସିଜର ଭାଇ କେତେ ସମୟ ଲାଗିବ?
ଫାଇନାନ୍ସ ସାର୍, ଆପଣଙ୍କର ଯଦି ସିବିଲ୍ ଓକେ ଥିବ, ତାହେଲେ ସେଇ 3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯିବ।
ଇଏ ତଥାପି ଯାଇ ଯାଇ ଭାଇ କେତେ ଆକ୍ଚୁଆଲି କେତେ 100 ଖଣ୍ଡେ ଯିବ ନାଇଁ?
100+ ଯିବ ସାର୍।
ଆଉ ବ୍ରେକ୍ କରିବା ଭଲ ଅଛି ତ ଭାଇ?
ବହୁତ ଭଲ ଅଛି, ଆପଣ ଚେକ୍ କରନ୍ତୁ। ଏଇଟା ହ୍ୟାଣ୍ଡ ବ୍ରେକ୍ ରହୁଛି। ଏଇଟା ଆମର ଡାଇରେକ୍ଟ ବ୍ରେକ୍ ରହୁଛି। ଆଉ ଏଇଟା ଆଗ ବ୍ରେକ୍ଟା, ଫ୍ରଣ୍ଟ ବ୍ରେକ୍ଟା।
ଫ୍ରଣ୍ଟ ବ୍ରେକ୍ଟା।
ଏଇଟା
ଏଇଟା ଟୋଟାଲ ମାନେ ପଛ ବ୍ରେକ୍।
ଆଜ୍ଞା।
ଆସିକି ଚଲାନ୍ତୁ, ଆପଣଙ୍କୁ କେମିତି କ'ଣ ରହୁଛି, ଯେଉଁ ମାନେ ପୁରା ଷ୍ଟ୍ରଙ୍ଗ ଲାଗୁଛି କି ନାହିଁ କ'ଣ, ସେଇ ଜିନିଷ ଜାଣିବା ପାଇଁ ଆସିକି ଜାଗା ମୁଣ୍ଡରେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦିଆହେବ, ପିଲା ଆପଣ ସାଙ୍ଗରେ ଯିଏ ବାଟ ଦେଖେଇଦେବେ। ଯଦି ପସନ୍ଦ ଆସିଲେ ଆଗକୁ ପ୍ରୋସିଡ଼ କରିବେ। ପ୍ରିଭିୟସ୍ ଭିଡ଼ିଓରେ ଆମର ଅଟୋ ଆମେ କଭର୍ କରିଥିଲୁ, ଏଇ ଅଟୋ ଖାସ କରି କଭର୍ କରିଥିଲୁ। ଏଠି ଆପଣ ଦେଖିପାରୁଥିବେ, ଆସୁଛି ଏମିତି ଅଟୋ, ହେଇଯାଉଛି ଏମିତିଆ। ଆଉ ଇଭିକର ଏଇଟା ଜାଣିପାରୁଥିବେ ଅଲରେଡ଼ି। ଏଇଟା ଭାଇ 6 ସିଟର ବାଲା ଅଛି?
ଏଇଟା 7 ସିଟର ସାର୍।
7 ସିଟର।
6+1।
6+1।
ଆଜ୍ଞା।
ଆଉ ଭିତର ଅଲରେଡ଼ି ଟିକେ ମୁଁ କହିବି ଦେଖିବା ପାଇଁକା। ଆଉ ଇଏ ଭାଇ ଗାଡ଼ି ଆମର କହିବା ଭାଇ ରେଞ୍ଜ କେତେ ଆସୁଛି ଏଇଟା?
ଏଇ ଗାଡ଼ିର ରେଞ୍ଜ ସେମ୍ ଆପଣ L5 ସେଗମେଣ୍ଟର, ଇଏ ଆମର ରେଞ୍ଜ ସେଇ 220ରୁ 240 କିଲୋମିଟର ଆସିବ। ଏଥିରେ ସେମ୍ ବ୍ୟାଟେରୀ ପଡ଼ିଛି ଇଭିକୋର। ବ୍ୟାଟେରୀ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆଉ ଇଏ ପୁରା ହ୍ୟୁଜ୍ ସାଇଜ୍ ଅଟୋ ପୁରା ଆପଣଙ୍କର ରହିବ, ବଡ଼ ସାଇଜ୍, ସ୍ପେସ୍ ବି ଭଲ ରହିବ।
ହେଭି ବ୍ୟାଟେରୀ ରହିବ ୟା ଦେହରେ। ଏ ବ୍ୟାଟେରୀ ହେଉଛି ଆମର 72 ଭୋଲ୍ଟର ବ୍ୟାଟେରୀ।
ଇଭିକୋର ନିଜର in house battery?
In house battery. ଏସବୁ ଆମର ଏସବୁ ପାର୍ଟନରସିପ୍ରେ ଅଛି ଇଭିକୋ ସହ, ସେମାନେ ସବୁ ବ୍ୟାଟେରୀ ହିଁ ତିଆରି କରୁଛନ୍ତି। ଆଉ ଏ ଗାଡ଼ିରେ ଆପଣଙ୍କର ଏ ବ୍ୟାଟେରୀ ଉପରେ ଆପଣଙ୍କୁ 5 ବର୍ଷ ୱାରେଣ୍ଟି ମିଳିବ।
କେତେ କିଲୋମିଟର?
1,20,000 କିଲୋମିଟର।
1,20,000। ଆଉ ଏଠି ଆପଣ ସିଟ୍ ବି ଦେଖିପାରୁଥିବେ, ଡିଜାଇନ୍ ତ ଅଲରେଡ଼ି ଆପଣ ଦେଖିପାରୁଥିବେ ଯେ କେମିତିଆ କ'ଣ ରହୁଛି। ଇଏ ଆମର କହିବା ଭାଇ ପ୍ରାଇସିଂ ରେଞ୍ଜ?
ୟା ପ୍ରାଇସ୍ ଆମର ସେଇ 440-50ରୁ ଷ୍ଟାର୍ଟ ହେଇ ଆମର 480 ଆଉ 90 ପର୍ଯ୍ୟନ୍ତ ଯିବ ଏଠି।
480-90 ପର୍ଯ୍ୟନ୍ତ। ଇଏ ତଥାପି ଆମର କେତେ ରେଞ୍ଜ ଦେବ?
କିଲୋମିଟର ତ କିଲୋମିଟର ସେଇ ସେମ୍ 220ରୁ 240 କିଲୋମିଟର।
ଇଏ ଆମର ବ୍ୟାଟେରୀ ସବୁଥିରେ ସେମ୍ ରହୁଛି?
ବ୍ୟାଟେରୀ L5 ସେଗମେଣ୍ଟର ସବୁଥିରେ ସେମ୍, L3 ସେଗମେଣ୍ଟର ସବୁଥିରେ ସେମ୍।
ଆଉ ଆପଣ ତାଙ୍କର ଇନ୍ ହାଉସ୍ ବି ବ୍ୟାଟେରୀ ରହୁଛି। ଟାୟାର ହରିଆ ଦେଖିପାରୁଥିବେ। ଗାଡ଼ି ଆପଣ ଆଗରୁ ଦେଖିଲେ ଜାଣିପାରିବେନି ଯେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ବୋଲିକା। ପୁରା ଭଲସେ ଲୋଡ଼ ନେବ ତ?
ଆରାମସେ ନେବ ସାର୍।
ବର୍ଷା ଦିନ କିଛି ଅସୁବିଧା?
ବର୍ଷା ଦିନ କୌଣସି ଅସୁବିଧା ନାହିଁ।
IP rating ଭାଇ କ'ଣ କେମିତି ମିଳିବ?
IP 6, ମାନେ ପୁରା ୱାଟର ପ୍ରୁଫ୍ ବ୍ୟାଟେରୀ ଏସବୁ, କୌଣସି ଅସୁବିଧା ନାହିଁ। ଆମେ ଗାଡ଼ିକୁ ଡାଇରେକ୍ଟ ଧୋଉଛୁ ଆମର ଏ ସର୍ଭିସ୍ ସେଣ୍ଟରରେ, କୌଣସି କିଛି ଇସ୍ୟୁ ହେଇନି ଆଜି ପର୍ଯ୍ୟନ୍ତ।
ଆଉ ଆମର କହିବା ମୋଟର ପାୱାର ଗୁଡ଼ା କେତେ ରହିବ ଏଇ ଗାଡ଼ିର?
ମୋଟର ସାର୍ ୟା ଦେହରେ ରହିବ 5000 ୱାଟର ମୋଟର।
5 କିଲୋ ୱାଟର।
ଆଜ୍ଞା।
ଆଉ ଟର୍କ ବି ସେଇଭଳିଆ। ଇଲେକ୍ଟ୍ରିକ୍ ଗାଡ଼ି ଆପଣ ଜାଣିଥିବେ, ଟର୍କଟା ଆପଣଙ୍କୁ ବଢ଼ିଆ ମିଳେ।
ବହୁତ ଭଲ ରହିବ ୟା ଦେହରେ ଟର୍କ।
ଇଏ କେତେ ଡିପିରେ ହେବ ଭାଇ?
ଇଏ ସେଇ ଆପଣ ମାନିକି ଚଳନ୍ତୁ 80ରୁ 90 ହଜାର ଭିତରେ ହେଇଯିବ।
ଆଉ 80-90 ହଜାର। ଇଏ ବି ତଥାପି ଭାଇ କେତେ 7 ୟୁନିଟ୍ 6 ୟୁନିଟ୍ ଉଠିବ?
ସେମ୍ L5 segment ଯେତିକି, ତାର ଡବଲ୍, 7ରୁ 8 ୟୁନିଟ୍ ଭିତରେ ରହିବ।
ଆଉ 8 ଟଙ୍କା ଲେଖା ବି ଯଦି ହାୟର ସାଇଡ଼୍ରେ ୟୁନିଟ୍ ସାଇଡ଼୍ ଗଣିବେ, 50 ଟଙ୍କା ଭିତରେ ଆପଣ 220 240 କିଲୋମିଟର ଯିବ।
ଆରାମସେ।
50 ଟଙ୍କା 240 କିଲୋମିଟର। ଆଉ ଆପଣଙ୍କର କହିବା ପର ଲିଟରରେ ଯେଉଁ 30-35 କିଲୋମିଟର ହିସାବ କରି ଆପଣ ଜାଣନ୍ତୁ ଆପଣ କେତେ ବେନିଫିଟ୍ରେ ରହିବେ।
ତାପରେ ଆଉ ମେନ୍ ହେଉଛି ଆପଣଙ୍କର କଲର୍ ଅପସନ୍। କଲର୍ ଅପସନ୍ ଏଠି ଗୋଟେ ହ୍ୱାଇଟ୍ ବ୍ଲୁ ବି ଆପଣଙ୍କର ଦେଖିବା ପାଇଁ।
ଡୁଏଲ୍ କଲର୍ ରହିବ ଏଇଟା। ହ୍ୱାଇଟ୍ ସହିତ ବ୍ଲୁ।
Dual colour ରହିବ।
ଏଇଟା ଗ୍ରେ କଲର୍ ରହିବ। ଏଇଟା ଗ୍ରେ କଲର୍ଟା attractive colour, eye catching colour ଏଇଟା ଆମର। ତାପରେ ସେଇଟା ଆମର mint colour.
Colour, mint colour ତ ଅଲରେଡ଼ି ଆପଣ ଦେଖିକି ଆସିଲେ। ମେନ୍ କଥା କୁହନ୍ତୁ ଭାଇ, ସେଫ୍ଟି କେମିତି କ'ଣ ରହୁଛି? ଖରାଦିନେ ଲୋକ କହିବେ ଭାଇ ଜଳିଯିବ, ନିଆଁ ଲାଗିଯିବ, ଗରମ ହେଇଯିବ।
ଆଜି ପର୍ଯ୍ୟନ୍ତ ଆମର କ'ଣ, ଆମେ 14ଟା ଷ୍ଟେଟ୍ରେ ଆମେ ଡିଲ୍ କରୁଛୁ। ଆମର ଗୁରଗାଁव ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏଇଟା। ତ ଆମର ବହୁତ ସାରା ପ୍ରଡକ୍ଟ ଅଲରେଡ଼ି ସେଲ୍ ହେଇଗଲାଣି।
Sell।
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଏଇ ଯେଉଁ ହିଟିଂ ଇସ୍ୟୁ କି ଫାୟାର ଲାଗିଯିବା, ସେମିତି କୌଣସିର ଆମେ ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ କିଛି ଫେସ୍ କରୁନୁ।
ଇଏ ଚାର୍ଜର ଭାଇ, ଆର ୱାରେଣ୍ଟି କେତେ ଦିନ ରହୁଛି?
ଚାର୍ଜରରେ 1 ଇୟର୍ର ୱାରେଣ୍ଟି ରହିବ। ଆଉ ଏଇଟା ଇନବିଲ୍ଟ ଚାର୍ଜର ରହିବ ୟା ଦେହରେ।
ଇନବିଲ୍ଡ।
ହଁ।
ଲୋକ କହିବେ ଭାଇ, କମ୍ପାନୀ ରହିବ କେତେ ଦିନ, ଛାଡ଼ିକି ପଳେଇବ, ଆମେ ତାପରେ ନାମ ନେବୁ, କ'ଣ କରିବୁ?
ନା ସାର୍, କମ୍ପାନୀ ଏଇଟା କମ୍ପାନୀର ଡାଇରେକ୍ଟ ସୋରୁମ୍ ଖୋଲା ହେଇଛି ଆମର। ଅଲରେଡ଼ି ଏଠୁ ଆମେ ଡିଲରସିପ୍ ପ୍ରୋଭାଇଡ଼ କରୁଛୁ। ଆମର ଅଲରେଡ଼ି ପୁରୀରେ ସୋରୁମ୍ ଖୋଲିବାର ଅଛି।
ଏଇଟା ମେନ୍ ଡିଲରସିପ୍?
ଆଜ୍ଞା।
ଏଇଟା ମେନ୍।
ଏଇଟା ହବ୍ଟା ଆମର।
ଏଠୁ ଆପଣ କହିବେ, ଆପଣ ଯଦି ଗାଡ଼ି ନେଇକି ବି କହିବେ, ତାଙ୍କର ଫ୍ରାଞ୍ଚାଇଜ୍ ନେଇକି ବି କରିବା ପାଇଁ ଚାହିଁବେ, କରି ବି ପାରିବେ।
Business କରିବାକୁ ଚାହୁଁଛନ୍ତି।
ଇଏ ତଥାପି ଭାଇ, ଏଥିରୁ କେତେ କେତେ ପିସ୍ ଗଲାଣି?
ଏଥିରୁ ଆମର ଗଲାଣି 12ରୁ 13 ପିସ୍।
12-13 ପିସ୍।
ଆଜ୍ଞା।
ଭାଇ, ଖାଲ ଖମାରେ ଭଲ କାମ କରିବ ତ ଚକା?
କିଛି ଅସୁବିଧା ନାହିଁ, ସସ୍ପେନ୍ସନ୍ ପୁରା ବହୁତ ଭଲ ଅଛି।
ଇଏ ତଥାପି ଆମର କହିବା ପର ସର୍ଭିସିଂ କେତେ ଭାଇ, 700 800 କେତେ ଟଙ୍କା ନେଉଛନ୍ତି?
ସର୍ଭିସିଂ ସେମ୍ ୟାର ବର୍ଷେ ଯାଏଁ କମ୍ପ୍ଲିଟଲି ଫ୍ରି। ତାପରେ ଯେତେବେଳେ ପରେ ବର୍ଷ ପରେ ଆପଣ ଯେତେବେଳେ ଆଉ କଷ୍ଟମର ଆସିଲା ସର୍ଭିସିଂ ପାଇଁ, ସେଇ 400ରୁ 500 ଟଙ୍କା ଖର୍ଚ୍ଚ।
ଷ୍ଟାର୍ଟିଂ।
ଆଜ୍ଞା।
ତା ସ୍ପେୟାର ପାର୍ଟ ଯାହା ଲାଗିଲେ ସେ ଅଲଗା ଆଉ।
ଆଜ୍ଞା।
ଆଉ ଆପଣ ଏଠି ଦେଖିଦେଲେ, କଲର୍ ଅପସନ୍ ଦେଖିଦେଲେ। ଏଠି ଆମର ଗୋଟେ ବି ଲୋଡ଼ର ଆପଣଙ୍କର ଅଛି, ଅଲରେଡ଼ି ଦେଖିଦେଇଛନ୍ତି। ସେ ସବୁ ଅଲଗା ଅଲଗା କଲର୍ ଆପଣ ଟୁକ୍ ଟୁକ୍ ବି ଅଛି।
କଲର୍ ଅପସନ୍ ସେଠି ସବୁ ଅଛି।
ଏଠି ଆପଣ ଆଉ ଗୋଟେ କଲର୍ ବି ଆପଣ ଦେଖିପାରୁଥିବେ।
ମିଣ୍ଟ କଲର୍, ଏଇଟା ଲୋଡରଟା।
ଇଏ ଲୋଡ଼ରଟା ଅଛି ଆପଣଙ୍କର, ସେଇଟା କେବିନ୍ ବାଲା ଥିଲା।
ଡେଲିଭରି ଭ୍ୟାନ୍ ଥିଲା।
ଏଇଟା ଡେଲିଭରି ଭ୍ୟାନ୍। ଏଇଟା ଆପଣଙ୍କର ରହୁଛି, ଇଏ ସେମ୍ ରହୁଛି ସ୍ପେସିଫିକେସନ୍?
ସେମ୍, L5 ସେଗମେଣ୍ଟର ଯେଉଁ ସବୁ ସ୍ପେସିଫିକେସନ୍।
କେତେ ଜଣ ଭାଇ ବସିକି ଯାଇପାରିବା ଭିତରେ?
ୟା ଭିତରେ ତ କମ୍ପ୍ଲିଟଲି ଯଦି ଆମେ ଦେଖିବା, ତିନି ଜଣ ଆରାମସେ ବସିକି ଏଥିରେ ଯାଇପାରିବେ।
ତିନି ଜଣ ବସି ଯାଇପାରିବେ।
ଏଠି ମଝିରେ ଡ୍ରାଇଭର ବସିବ, ଦୁଇ ସାଇଡ଼୍ରେ ବସିକି ଯାଇପାରିବେ। ଆଉ ଇଏ ବି ସେମ୍ ସେଇ ଆପଣଙ୍କର 10ରୁ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଲୋଡ୍ ସମ୍ଭାଳି ପାରିବ। ଆଉ ଚାର୍ଜ ପର ଚାର୍ଜରେ କିଲୋମିଟର ସେଇ 220ରୁ 240 କିଲୋମିଟର ଯାଇପାରିବ।
ଆଉ ଡିଜେଲ ଗାଡ଼ି ଯିଏ ଚଲାଉଛନ୍ତି, ଆକୁ ଭଲସେ ଚଲେଇ ପାରିବ ତ ଭାଇ?
ଡିଜେଲ ସାର୍, ଡିଜେଲର ଯେଉଁ ଅଟୋ ଦେଖିଥିବେ ଆପଣ, ସେଇ ସେମ୍ ଡିଜେଲ ଅଟୋ ଟାଇପ୍ର ଏସବୁ ଗାଡ଼ି ତିଆରି ହେଇଛି। ତ ଚଲେଇବାରେ କୌଣସି ଆପଣଙ୍କର ଅସୁବିଧା ହେବନି।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ସସ୍ପେନ୍ସନ୍ ଆପଣଙ୍କର ଯେମିତି କ'ଣ ରହୁଛି, ଖାଲ ଖମାରେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ପ୍ରମିସିଂ ଲାଗିଲା ପ୍ରଡ଼କ୍ଟ, ଦେନ୍ ଆଗକୁ ପ୍ରୋସିଡ଼ କରିପାରିବେ। ଭିତରେ ଆମର ଆଉ ଗୋଟେ ଫୁଡ଼୍ ଭ୍ୟାନ୍ ବି ଅଛି ନା?
Food van ଅଛି।
ସେଇଟା ବି ଆପଣଙ୍କୁ ଦେଖେଇବା, ଭିତରକୁ ଚାଲନ୍ତୁ ଯିବା। ଏଇଟା ବି ଆପଣ ଗୋଟେ କଣ୍ଟେନର ଟାଇପ୍ର ଦେଖିପାରୁଥିବେ।
L3 delivery van.
L3 delivery van. ଇଏ ଭାଇ ପ୍ରାଇସିଂ କେତେ କ'ଣ ଆସିବ?
ୟା ପ୍ରାଇସିଂ ସେମ୍ L3 ସେଗମେଣ୍ଟର ଆସିବ ଏଇଟା। ଇଏ ସେଇ ଆପଣଙ୍କର 220ରୁ ଷ୍ଟାର୍ଟ ହେଇକି 250, 260 ପର୍ଯ୍ୟନ୍ତ ଯାଇପାରିବ।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେବ।
ହବ।
ନେଗୋସିଏସନ୍ ଅଛି, ଗିଫ୍ଟ ଅଛି ବହୁତ ସାରା। ଆମର ଅଫର୍ ଟାଇମ୍ରେ ଆମେ କ'ଣ ନା ଭଲ ଭଲ ଗିଫ୍ଟ ଦେଉଛୁ ତାକୁ କଷ୍ଟମରକୁ, ସେସବୁ ଜିନିଷ ରହିବ, ପ୍ରାଇସ୍ ଡିସକାଉଣ୍ଟ ରହିବ। ଆପଣ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଜିନିଷ ରହିବ।
ତାହେଲେ ଆସନ୍ତୁ ଯିବା ଭିତରକୁ ଫୁଡ଼୍ ଭ୍ୟାନ୍ଟା ଦେଖିବାକୁ। ଆଉ ଦେଖନ୍ତୁ, ଆପଣ ଯଦି କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ ମାନେ କନଫ୍ୟୁଜ୍ ଅଛନ୍ତି, ମୁଁ ଆମର କହିବା ଡେଲିଭରି ଭ୍ୟାନ୍ କରିବି କି ଆମର କହିବା ପୁରା ଫୁଲ୍ କେବିନ୍ ବାଲା କରିବି କି ଆମର ଅଧା ବାଲା କରିବି, ଦେନ୍ ଏଇଟା ଆପଣଙ୍କର ପୁରା ର ଜିନିଷଟା ରହୁଛି।
ଫ୍ଲାଟ୍ ଚେଚିସ୍ ରହୁଛି ଏଇଟା।
ଏଇଟା ଆପଣଙ୍କର କ'ଣ ରହୁଛି ଭାଇ?
ଫ୍ଲାଟ୍ ଚେଚିସ୍।
ଫ୍ଲାଟ୍ ଚେସିସ୍, ଆପଣ ଯେମିତିଆ ଲଗେଇ ପାରିବେ।
ଏଇଟା ସେମ୍ L3 ସେଗମେଣ୍ଟର ଏଇଟା।
L3ରେ ଭାଇ ଇଷ୍ଟମ୍ୟାନ୍ର ବ୍ୟାଟେରୀ ଆସୁଛି ନା?
ଇଷ୍ଟମେନ୍ ବ୍ୟାଟେରୀ ଆସୁଛି।
ମଟର ଆପଣ ଏଠି ଦେଖିପାରୁଥିବେ। ଏଇଟା ଯେହେତୁ ଖୋଲା ଅଛି, ଆପଣଙ୍କୁ ଟିକେ ଦେଖିବାକୁ ସୁବିଧା ହେବ। ମଟର ଏଠି ଅଛି, ଇଲେକ୍ଟ୍ରିକାଲ ୱାରିଂ ଆପଣ ଦେଖିପାରୁଥିବେ। ୱାରିଂ ହାର୍ନେସ୍ କରିବା ପାଇଁ କେତେ ଭଲ କ୍ୱାଲିଟି ରହିବ?
ବହୁତ ଭଲ କ୍ୱାଲିଟି। ୱାରିଂ ହାର୍ନେସ୍ ଉପରେ ଆମେ କମ୍ପ୍ଲିଟଲି 1 ଇୟର୍ ୱାରେଣ୍ଟି ଦେଉଛୁ।
Only 1 year. ଏ ପ୍ରାଇସିଂ କେମିତି କ'ଣ ୱାରିଂ ହାର୍ନେସ୍ ଆସିବ ଭାଇ? ଯଦି ମୂଷା ଫୁଷା କାଟିଦେଲା, କେଉଁଠି ଥୁଆ ହେଇଛି, କେତେ କ'ଣ ଟଙ୍କା ପଡ଼ିବ?
ସେଇ ବହୁତ କମ୍ ପଇସା, ସେସବୁ ସେ 500ରୁ 2000 ଭିତରେ ହିଁ ପଡ଼ିବ।
ହେଇଯିବ। ଆଉ ଆପଣ ଆସିକି ଡିଜାଇନ୍ ଦେଖନ୍ତୁ, ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଦେଖିବା, ଚଲେଇବା ବହୁତ ଡିଫରେନ୍ସ ରହୁଛି। ଆପଣ ଜାଗା ଉପରକୁ ଆସନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି, କୌଣସି ଜିନିଷ ଡିସିସନ୍ ଫାଇନାଲ୍ କରିବା ପୂର୍ବରୁ ଜାଗା ଉପରେ ଆସି ଗାଡ଼ି ଆଗ ଦେଖନ୍ତୁ, ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି। ଏଠି ଆପଣ ଫୁଡ଼୍ ଭ୍ୟାନ୍ ଆପଣ ଦେଖିପାରୁଥିବେ।
ଏଇଟା ଫୁଡ୍ ଭ୍ୟାନ୍ ଆମର ବନେଇ ଯାଇଛି। ବନାଇବା ଫୁଡ୍ ଭ୍ୟାନ୍ ଏଇଟା। ଏଇଟା ଷ୍ଟୋରେଜ୍ ଏରିଆ ରହିବ, କ୍ୟାସ୍ ଡ୍ର ରହିବ। ଏଇଟା ଆମର କମ୍ପ୍ଲିଟଲି ଏସ୍ଏସ୍ର।
ପେପର ହେଇନି ନାଇଁ, କ୍ୟାସ୍ ଡ୍ର ଖାଲି ଥବ ଆଉ।
ଆଜ୍ଞା।
ଆଉ ଏଠି ଆପଣଙ୍କର ଏଇଟା ଷ୍ଟିଲ୍ ପ୍ଲେଟ୍ ବୋଧେ?
ହଁ, ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ଦିଆହେଇଛି, ଯେହେତୁ ଏଠି ୱାଟର ୟୁଜ୍ ହେବ। ଯିଏ ଫୁଡ୍ ବନେଇବେ, ଏଠି ୱାଟର ଫାଟର ୟୁଜ୍ କରିବେ ସବୁ।
ଷ୍ଟେନ୍ ବି ଲାଗିବ, ସେଥିପାଇଁକା ଆପଣ
ସେଥିପାଇଁ ଆମେ କମ୍ପ୍ଲିଟଲି ଷ୍ଟିଲ୍ରେ ଦେଇଛୁ ଏ ପ୍ଲେଟ୍ଟା ପୁରା। ଇଏ ସେଇ ସେମ୍ L3 ସେଗମେଣ୍ଟର ହିଁ ଆସିବ।
ଇଏ କେତେ ଭାଇ, 120?
ଆଜ୍ଞା।
120 ଯିବ?
ନା, ଏ ଯେହେତୁ ଏଇଟା ଲୋଡ୍ ଦିଆହେଇଛି, ତ ଏଇଟା ଆମେ 120 କ୍ଲେମ୍ କରୁନୁ, କିନ୍ତୁ ସେଇ ଆରାମସେ 100ରୁ 90ରୁ 100 କିଲୋମିଟର ଯିବ।
ଇଏ ଲୋକାଲି ଆପଣ ଯଦି କହିବା, ମାନେ କହିବା ସିଟି ଟୁ ସିଟି ଯାଇକି ଆପଣଙ୍କର ଖାଇବା ଜିନିଷ ହଉ, ଫଳ ହଉ, ପନିପରିବା ହଉ, କି ଆପଣଙ୍କର କହିବା ଲିକ୍ୱିଡ଼ ଆଇଟମ୍ ଯାହା ବି ହଉ, ଆପଣ ନେଇକି ଦେଇପାରିବେ।
ଆରାମସେ ବିଜନେସ୍ କରିପାରିବେ।
ନହେଲେ ଖାଇବା ପୁରା ଲାଇଭ୍ ଯଦି ଫାଷ୍ଟଫୁଡ଼ ଡେମୋ ବି ବନେଇକି ଦେବା ପାଇଁକା ଚାହିଁବେ, ସେଥିରେ ବି କରିପାରିବେ। ମେନ୍ କଥା, ଇଲେକ୍ଟ୍ରିକ୍ ଜିନିଷପତ୍ର ଲୋଡ଼ କଲେ ପୁଣି ଚାଲିଲେ ଆଉ। ଧର ଗୋଟେ ଜାଗାରେ ବେପାର ନହେଲା, ଆଉ ଗୋଟେ ଜାଗାକୁ ପଳେଇବେ, ଆଉ ଗୋଟେ ଜାଗାରେ ନହେଲା, ଆଉ ଗୋଟେ ଜାଗାକୁ ପଳେଇବେ। ଗୋଟେ ଜାଗାରେ ଦୋକାନ କରିବାର ନାହିଁ, ଦୋକାନ ଭଡ଼ା ଦେବାର ନାହିଁ, ଟେନସନ୍ ନେବାର ନାହିଁ। ଗୋଟେ ଜାଗାରେ
ଆଉ ଏଥିରେ ଯଦି କଷ୍ଟମର ବି ଚାହିଁବେ କୌଣସି କଷ୍ଟମାଇଜ୍ କରିବା ପାଇଁ, ତ ଆମେ ସେଇଟା ବି କରିକି ଦେଇପାରିବୁ।
ଆଉ ଯଦି ତମେ ଆପଣ ନହେଲେ ନେଇକି ନିଜେ ଆପଣ ଷ୍ଟିକରିଂ କରିପାରିବେ କି ଆପଣଙ୍କର କହିବା ଲୋଗୋ ହରିକା ଲଗେଇ ପାରିବେ। ଇଏ ଭାଇ ରେଞ୍ଜ କେତେ କ'ଣ ଆସିବ?
ୟା ରେଞ୍ଜ ସେଇ ଆପଣଙ୍କର ପ୍ରାଇସ୍ ତ ପ୍ରାଇସ୍ ସେମ୍ ଆମର 270 ଖଣ୍ଡେ ଆସିବ ଏଇଟା।
ଏଇଟା 270 ଆସିବ?
ହଁ।
ଆଉ କହିବ ଟିକେ ବଡ଼ ବ୍ୟାଟେରୀ ବାଲା ଯଦି କହିବେ ଲଗେଇ ହେବ?
ଆଉ ବଡ଼ ବ୍ୟାଟେରୀ ବାଲା ତ L3 ଲଗେଇବେ ନା, ଆମର ଏଇ ଫ୍ଲାଟ୍ ଚେଚିସ୍ ଯାର L5 ଅଛି, L5ର ଫ୍ଲାଟ୍ ଚେଚିସ୍ ଅଛି, ସେଥିରେ ଆମେ ସେଇ ସେମ୍ ଆମର L5 battery ଆସିବ।
ପୁରା କଷ୍ଟମାଇଜ୍ କରି ଦେଇପାରିବେ।
ସେଥିରେ ଆମେ ବନେଇକି ଦେଇପାରିବୁ।
ମେନ୍ କଥା କୁହନ୍ତୁ, ଏଇ ଯେଉଁ ମାର୍କେଟରେ ଭାଇ ବହୁତ ସାରା ହେଇଗଲାଣି। କମ୍ପିଟିସନ୍ ଯଦି କହିବା, ଆଗରୁ ମାର୍କେଟ କମ୍ପିଟିସନ୍ କମ୍ ଥିଲା, ଏବେ ବହୁତ ସାରା ହେଇଗଲାଣି। ଆପଣଙ୍କର ଏଠି ଆର୍ଏସ୍ ଇଭିକୋ ଜଣେ ଆସି କାହିଁ ଗାଡ଼ି ନେବ?
ଆର୍ଏସ୍ ଇଭିକୋ, ପ୍ରଥମ କଥା ତ ଆମର ହେଉଛି ଆମ ପ୍ରଡ଼କ୍ଟ କ୍ୱାଲିଟିଫୁଲ୍ ପ୍ରଡ଼କ୍ଟ। ଆମ ପ୍ରଡ଼କ୍ଟରେ ଯେଉଁ ସବୁ ମ୍ୟାଟେରିଆଲ୍ ଆମେ ୟୁଜ୍ କରୁଛୁ, ସବୁ ଟ୍ରଷ୍ଟେଡ୍ ମ୍ୟାଟେରିଆଲ୍, ସବୁ ଟାଟା ଜିନ୍ଦଲର ବଡ଼ିରେ ଆମେ ୟୁଜ୍ କରୁଛୁ। ଆଉ ଆମର ଏଇଟା କ'ଣ ଏଣୁ ଗୋଟେ ଡିଲର ପଏଣ୍ଟ ନୁହଁ, ଆମେ ନିଜେ ମ୍ୟାନୁଫ୍ୟାକ୍ଚର, ନିଜେ କମ୍ପାନୀ ଏଠି ସୋରୁମ୍ ଖୋଲିଛି। ତ ଏଇଟା ବି ଗୋଟେ କଷ୍ଟମର ପାଇଁ ଟ୍ରଷ୍ଟ ହେବ ଯେ କମ୍ପାନୀର ସୋରୁମ୍, ତ ଏ ସୋରୁମ୍ କେବେ ବନ୍ଦ ହେବନି କି ୟାର ପାର୍ଟସରେ କୌଣସି ଅସୁବିଧା ହେବନି। ଏଠି ଆମର ସବୁ ପାର୍ଟସ ଏଇଟା ଆଭେଲେବୁଲ୍ ରହିବ।
ଆଗକୁ କେଉଁଠି କେଉଁଠି ଖୋଲିବାର ଅଛି ଭାଇ?
ଆଗକୁ ଆମର ପୁରୀରେ ଖୋଲିବାର ଅଛି। ଆଉ ବାକି ଆମେ ଏଠୁ ଅଲ୍ ଓଡ଼ିଶା ଡିଲରସିପ୍ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ବି ଡିଲରସିପ୍ ନେବାକୁ ଚାହିଁବେ, ଆସିକି ନେଇପାରିବେ ଆରାମସେ। ଏଠୁ ପୁରା ଅଲ୍ ଓଡ଼ିଶା ଆମେ ସୋରୁମ୍ ଖୋଲିବୁ।
ଆଉ ସବସିଡ଼ି ଯେଉଁ ଗାଡ଼ି ବି ଆପଣ ନିଅନ୍ତୁ, 30,000 ଟଙ୍କା ମିଳିବ।
30,000 subsidy।
କେତେ ମାସେ ଖଣ୍ଡେ ଲାଗିବ ବୋଧେ ଭାଇ?
ହଁ ସାର୍, ମାସେ ଭିତରେ ହିଁ ମିଳିଯିବ।
ମାସେ ଭିତରେ ଆସିବ ଭାରି। ତାପରେ 30,000 ଡିସକାଉଣ୍ଟ କରିଦିଅନ୍ତୁ। ଆଉ ତାପରେ ଏଠୁ ଯାହା ଡିସକାଉଣ୍ଟ ହେବ ନ ହେବ, ସେଇଟା ଜାଗା ଉପରେ ଆସିଲେ ଜାଣିପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ରହିବ, ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଆମର ନଖରା ଯେତେବେଳେ କ୍ରସ୍ କରିବେ ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ବଜାରର ଜଷ୍ଟ ଏପଟ ସାଇଡ଼୍ ଟିକେ ଆଗକୁ ଆସିଲା ପରେ NH ସାଇଡ଼୍ରେ ହିଁ ଏଇଟା ଅଛି। ଯଦି ଆପଣ କଟକ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ପଣ୍ଡା କ୍ୟାନ୍ସର ହସ୍ପିଟାଲ, ତେଲେଙ୍ଗାପଟ ପଣ୍ଡା କ୍ୟାନ୍ସର ହସ୍ପିଟାଲ କ୍ରସ୍ କରିବେ, ଜଷ୍ଟ ଅଳ୍ପ ବାଟ ଆସିଥିବେ, 100 ମିଟରର ଡାହାଣ ପଟ ସାଇଡ଼୍ରେ ଏଇଟା ଆମର ପଡ଼ିବ।
ଆର୍ଏସ୍ ଇଭିକୋ ଆପଣଙ୍କ ଗାଡ଼ି କେମିତି ଲାଗିଲା, କ୍ୱାଲିଟି ଚେକ୍ କରିବା ପାଇଁ ଜାଗା ଉପରକୁ ଆସନ୍ତୁ, ରବିବାର ବି ଖୋଲା ରହୁଛି। ଆଉ ଯଦି ଆପଣ ଡିଜେଲ କିମ୍ବା ଆଇସି ଇଞ୍ଜିନ୍ରୁ ଆପଣ ଇଲେକ୍ଟ୍ରିକ୍ ଗାଡ଼ିକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ଥରେ ଭିଜିଟ୍ କରନ୍ତୁ। ସବୁ L3, L5, ଆପଣଙ୍କର ଲୋଡ଼ର ହେଇଗଲା, ଆପଣ ଯେମିତିଆ କହିବେ ଆପଣ କଷ୍ଟମାଇଜ୍ ହେଇକି କରାହେଇକି ବି ଦିଆହେଇଯିବ। ତେବେ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆରିଆସ୍ର ଇଭିକୋ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ଗାଡ଼ି ସୋରୁମ୍ରୁ। ନମସ୍କାର।